ସାବିତ୍ରୀ ବ୍ରତ ପାଳିଛନ୍ତି ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ଓଡ଼ିଆଣୀ। କୋଲକାତା କାଳୀଘାଟ ପରିସରରେ ଓଡ଼ିଆଣୀମାନେ ପାରମ୍ପରିକ ରୀତିନୀତିରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିଥିଲେ।
ସାବିତ୍ରୀ ବ୍ରତ ଏଇ ଆମର ସ୍ୱାମୀଙ୍କ ପାଇଁ ବହୁତ ଏଇଟା ଭଲ ପୂଜା। ତାଙ୍କ ମଙ୍ଗଳ ପାଇଁ ଆମେ ସାବିତ୍ରୀ ପୂଜା କରୁ। କିନ୍ତୁ ଏଇ ଓଡ଼ିଶାରେ ଏମିତି ଏବେ କରୋନା ପାଇଁ ଏତେ କଷ୍ଟ ହେଇଛି ଯେ ଆମେ ନା କେଉଁଠି ଭଲ ମନ୍ଦ ଆଣି ପୂଜା କରିପାରୁଛୁ ନା କିଛି ଆଣିପାରୁଛୁ। ଏଇ ଯାହା ମିଳିଛି ପାଖ ଆଖରେ ସେଇ ଏସବୁ ଆଣିକି ପୂଜା ଯାହା ହଉ ଚଳେଇଦେଲୁ।
ଆଜିର ଦିନରେ ଆମେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ସେଇ ସାବିତ୍ରୀ ବ୍ରତ କରିଥାଉ।
ଆଜି ତ ସାବିତ୍ରୀ ବ୍ରତ, ସ୍ୱାମୀଙ୍କ ପାଇଁ ମଙ୍ଗଳ କାମନା କରି ବ୍ରତ କରୁଛୁ। ଆଉ ଗାଡ଼ି ଘୋଡ଼ା ତ ଚାଲୁନି, ଓଡ଼ିଶାକୁ ଯିବୁ କେମିତି? ଯେଉଁଠି ଅଛୁ ସେଇଠି ପୂଜା କରିଦେଉଛୁ।
ଆଜି ସ୍ୱାମୀଙ୍କ ପାଇଁ ତ ମଙ୍ଗଳ କାମନା ପାଇଁ ଆମେ ଏଇ ବ୍ରତ କରି ଆସୁଛୁ।